ଖୋର୍ଦ୍ଧା ଜିଲ୍ଲା ରତନପୁର ତେଲୁଗୁ ସାହିରେ ଆଜକୁ ପ୍ରାୟ 200 ବର୍ଷ ଧରି ମା ଗୌରୀଙ୍କ ପୂଜା ଗାହାଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପାରମ୍ପରିକ ନୀତି ଅନୁଯାୟୀ ପ୍ରତିବର୍ଷ ଆଶ୍ୱିନ ମାସରେ ଦଶହରା ସମୟରେ ଦୀର୍ଘ 11 ଦିନ ବ୍ୟାପୀ ପାଳିତ ହୁଏ। ଏହି ପର୍ବରେ ଗ୍ରାମର ଲୋକମାନେ ଦେଶ ବିଦେଶରେ ଯେଉଁଠି ଥାଆନ୍ତି ନା କାହିଁକି ଗାଁକୁ ଆସନ୍ତି, ଆଉ ଆଖପାଖର ଶହ ଶହ ଲୋକ ଏହି ଉତ୍ସବରେ ଯୋଗ ଦିଅନ୍ତି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଚଳିତ ମାସ 12 ତାରିଖରେ ପାଳିତୋଳା ପର୍ବ ହୋଇଥିବା ବେଳେ ଦୀର୍ଘ 11 ଦିନ ବ୍ୟାପୀ ପୂଜା ପାଳିତ ହୋଇ ଆସନ୍ତା 22 ତାରିଖ ଦିନ ଭସାଣି ଅନୁଷ୍ଠିତ ହେବ। ଏହି ପର୍ବର ପୂଜା ବିଧି ଅନୁଯାୟୀ ପ୍ରଥମେ ପର୍ବ ଆରମ୍ଭର ଦିନକ ପୂର୍ବରୁ ଜଣେ ଭକ୍ତ ବା କାଳିଶୀ ସନ୍ଧ୍ୟାବେଳେ ଗାଁ ନିକଟସ୍ଥ ବିଲରୁ ପଦ୍ମ ବେସର ଧାନ ଗଛକୁ ଆଣି ପୋଖରୀ ତୁଠରେ ଲୁଚାଇ ରଖିଥିବେ। ଆଶ୍ୱିନ ମାସର ତୃତୀୟ ଦିନଠାରୁ ସେହି ଭକ୍ତ ପୋଖରୀରେ ତିନିଥର ବୁଡ଼ି ଏକ ପଞ୍ଚମୁଖୀ କଳସୀରେ ପାଣି ସଂଗ୍ରହ କରି ଗାଁ ମଙ୍ଗଳାଙ୍କ ମନ୍ଦିରକୁ ଆଜ୍ଞାମାଳ ଅଣାଯାଇ ପୋଖରୀ ତୁଠରେ ଗଙ୍ଗା ଦେବୀଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ଧାନ ଗଛ ସ୍ୱରୂପ ମା ଲକ୍ଷ୍ମୀ ଓ ମା ମଙ୍ଗଳା କୁମ୍ଭକୁ ବଉଣ କରି ପୋଖରୀ ତୁଠରୁ ମାଙ୍କ ଅସ୍ଥାୟୀ ମନ୍ଦିରକୁ ମହା ଆଡମ୍ବରରେ ନିଆଯାଇଥିଲା। ମୁଖ୍ୟତଃ ଏହି ପୂଜାରେ ମା ମଙ୍ଗଳା, ମା ଲକ୍ଷ୍ମୀ ଓ ହରଗୌରୀଙ୍କୁ ପୂଜା କରାଯାଏ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।